ଦେଖ ଭୈରବୀ, ଦେଖ, ତୋ ନାଁରେ ମୁଁ ଶୁଦ୍ଧି ହେଇଗଲି। ଆଜିଠାରୁ ତୋର ମୋର ଆଉ କିଛି ବି ସମ୍ପର୍କ ନାହିଁ। ମୁଁ ଜାଣିଛି ତମେ ଦି ଜଣ ପୋଲିସ ଆଗରେ ଭୈରବୀର ନାଁ ଏଥିପାଇଁ କହିଲନି, କାରଣ ତମମାନେ ଭାବୁଛ ଯେ ମୋର ଆଉ ଭୈରବୀ ଭିତରେ ଗୋଟେ ସମ୍ପର୍କ ଥିଲା। ହେଲେ ଏବେ ମୁଁ କହୁଛି, ୟାକୁ ପୋଲିସରେ ଦିଅ। ତା ମୋ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। ଗୋଟେ ଅଜଣା ଅଚିହ୍ନା ଲୋକ ଯିଏ ମୋ ପରିବାର ଏତେ କ୍ଷତି କରିଛି, ତା ପାଇଁ ମୋ ମନରେ ଟିକେ ବି ଦୟା ନାହିଁ। ଭୈରବୀ ଯାହା କରିଛି ତା ଶାସ୍ତି ସେ ଜେଲରେ ହିଁ ଭୋଗିବ। ଇଏ ମୋ ଘର ସଂସାର ନଷ୍ଟ କରିଦେଇଛି, ମୋ ସ୍ୱାମୀଙ୍କୁ ମାରିଛି, ମୁଁ ଆକୁ କେବେ ବି କ୍ଷମା କରିବିନି। ଇଏ ଜେଲର ଚାରି କାନ୍ଥ ଭିତରେ ହିଁ ମରୁ। ତମମାନେ ଜଲ୍ଦି ପୋଲିସକୁ ଫୋନ କର, ଜଲ୍ଦି।
ହଁ ମା।
ଇଏ ନାଇଁ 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 ନାଇଁ, ତମେ ସେମିତି କରନି, ମୋ ସହିତ ସମ୍ପର୍କ ଭାଙ୍ଗନି ତମମାନେ।
ହଁ, ସମ୍ପର୍କ ତ ଅଲରେଡି ଭାଙ୍ଗି ସାରିଲାଣି।
କଣ ହେଲା? ନାଇଁ ନାଇଁ, କଣ ହେଲା? ସମ୍ପର୍କ ଭାଙ୍ଗି ଯାଇଛି। ଶାନ୍ତି ଦେବୀ, ଆପଣଙ୍କର ମୋ ସହିତ ଏବେ ବି ଗୋଟାଏ ସମ୍ପର୍କ ଅଛି। ମୁଁ ଆପଣଙ୍କ ଘରେ ଝିଅ ଦେଇଛି, ଆଉ ମୋ ଝିଅ ଆପଣଙ୍କ ପୁଅକୁ ବାହା ହେଇଛି। ଠିକ ଅଛି, ଯଦି ମୋ ସହିତ ସମ୍ପର୍କ ଭାଙ୍ଗିବେ ତାହେଲେ ଭୂମିକୁ ଏଠି ମୋ ଘରେ ଛାଡ଼ିକି ଯିବେ।
ଆଲୋ, ଏ ଭୈରବୀ ଏମିତି କ'ଣ କହୁଛି? ଏବେ କ'ଣ ହବ?
ଭୈରବୀ ଯାହା କରୁଛି କିଛି ଠିକ୍ କରୁନାହିଁ। ଶାନ୍ତି ଅପା କ'ଣ କରିବେ କେଜାଣି?
ଏମାନେ କ'ଣ ଭୂମିଠାରୁ ସମ୍ପର୍କ କାଟିଦେବେ?
ଯାହା ବି ହେଇଯାଉ ନା କାହିଁକି, ମୁଁ ଭୂମିଙ୍କ ଠାରୁ କେବେ ବି ସମ୍ପର୍କ ଭାଙ୍ଗି ପାରିବିନି, କାହିଁକି ନା ଭୂମି ହେଉଛନ୍ତି ମୋ ସ୍ତ୍ରୀ।
ତମ ସ୍ତ୍ରୀ ହବା ଆଗରୁ ଭୂମି ମୋ ଝିଅ। ମୁଁ ମାନୁଛି ମୁଁ ଭୂମିକୁ ଜନ୍ମ ଦେଇନି, ଏଇଟା ସତ, କିନ୍ତୁ ଛୁଆଟି ବେଳୁ ତାକୁ ପାଳି ପୋଷି ମୁଁ ବଡ଼ କରିଛି।
ମନ୍ଦ ମୁଁ ବୁଝିଛି, ନିଜ ହାତରେ ମୁଁ ତାକୁ ଖୁଆଇଛି। ତା ଦେହ ଖରାପ ବେଳେ ରାତି ରାତି ଅନିଦ୍ରା ହେଇ ମୁଁ ତାର ସେବା କରିଛି। ଏବେ କୁହ, କୁହନ୍ତୁ ସମସ୍ତେ, ମା ହବାର କୋଉ ଦାୟିତ୍ୱରେ ମୁଁ ଊଣା କରିଛି କୁହନ୍ତୁ? ସେଥିପାଇଁ କହୁଛି ଶାନ୍ତି ଦେବୀ, ମୁଁ ହେଲି ଭୂମିର ମା। ଆପଣମାନେ ଯଦି ମୋ ସହିତ ସମ୍ପର୍କ ଭାଙ୍ଗୁଛନ୍ତି, ତାହେଲେ ଆପଣମାନଙ୍କୁ ଭୂମି ସହିତ ବି ସମ୍ପର୍କ ଭାଙ୍ଗିବାକୁ ପଡ଼ିବ। ଚାଲ ଭୂମି, ମୁଁ ତୋ ପାଇଁ ଯେତିକି କରିଛି ଏବେ ସେସବୁ ସୁଝିବାର ସମୟ ତୋର ଆସିଗଲାଣି। ଚାଲ ମୋ ସାଙ୍ଗରେ। ଆକାଶ, ଇଏ ଡିଭୋର୍ସ କାଗଜଟା ତମ ପାଖରେ ପହଞ୍ଚିଯିବ, ହେଲା? ଚାଲ ଭୂମି।
ତତେ କ'ଣ ଲାଗିଲା ଭୈରବୀ, ତୁ ଆମ ସମସ୍ତଙ୍କ ଆଗରେ ମିଛ ନାଟକ କରିବୁ ଆଉ ତୋ ନାଟକକୁ ମୁଁ ସତ ବୋଲି ଭାବି ନେବି? ମନେ ମନେ ନିଜକୁ ବହୁତ ଚାଲାକ ଭାବୁଛୁ ନା? ହେଲେ ଗୋଟିଏ କଥା ମନେ ରଖ, ଆମେ ଏତେ ବି ମୂର୍ଖ ନୁହଁ ଯେ ତୋ ଚାଲାକି ଆମେ ବୁଝିପାରିବୁନି। ତୁ ନିଜକୁ ଖାଲି ବଞ୍ଚେଇବା ପାଇଁ ଭୂମିକୁ ନିଜର ବୋଲି କହୁଛୁ ନା? ହେଲେ ସତ କଥାଟା ହେଲା, ତୁ ଭୂମିକୁ କେବେ ବି ଭଲ ପାଇନୁ, ସବୁବେଳେ ପର ଭଳିଆ ବ୍ୟବହାର କରି ଆସିଛୁ। ତୋ ମନରେ ତା ପାଇଁ ଟିକେ ବି ଆନ୍ତରିକତା ନାହିଁ। ଆଉ ଯଦି ଥାନ୍ତା, ତାହେଲେ ଭୂମି ପ୍ରତି ତୁ କେବେ ବି ଅନ୍ୟାୟ କରିନଥାନ୍ତୁ। ଆରେ ମା କଥା ତ ଛାଡ଼, ଗୋଟେ ନାରୀ ହବାର ବି ଯୋଗ୍ୟତା ତୋର ନାହିଁ। ମା ଶବ୍ଦଟାକୁ ତୁ କଳଙ୍କିତ କରିଦଉଛୁ। ଭୂମି, ଭୈରବୀ ସାଙ୍ଗରେ ତୋର କୌଣସି ସମ୍ପର୍କ ରଖିବା ଦରକାର ନାହିଁ। ସେ ଗୋଟେ ଅମଣିଷ, ସ୍ୱାର୍ଥପର। ତୁ ଭୈରବୀର ଝିଅ ନୁହଁ। ଭୂମି, ତୁ ଭୈରବୀର ଝିଆରୀ ହେଇକି ତା ଘରେ ଦୟାରେ ରହିବା ଦରକାର ନାହିଁ। ତୁ ଆଜିଠାରୁ ମୋ ଘରେ ରହିବୁ। ଚାଲ ମୋ ସାଙ୍ଗରେ।
ଓହୋ, ଭାରି ଦୟା ଆସୁଛି ଭୂମି ଉପରେ ତ। କୋଉଠି ଥିଲା ତମର ବଡ ପଣିଆ? ଭୂମିକୁ କୋଉ ଅଧିକାରରେ ଡାକୁଛ ତମେ? କଣ ତମ ଘରକୁ ନେଇ ତମ ଘର କାମ କରେଇବ, ତମ ସେବା କରେଇବ, ଏଇଆ? ଓହୋ, ବୁଝିଲି ବୁଝିଲି, ଏବେ ତାହେଲେ ମୁଁ ପୁରା ବୁଝିପାରିଲି। ଇଏ ଶାନ୍ତି ଦେବୀ, ଆପଣଙ୍କର ଏଇ ଯୋଉ ସବୁ ଭେଣ୍ଡିଆ ଟୋକା ଅଛନ୍ତି, ଭୂମିକୁ ନେଇ ଆପଣ ଏଇମାନଙ୍କର ସେବା କରେଇବେ।
ଏମାନଙ୍କ ପ୍ୟାଣ୍ଟ ସାର୍ଟ ସଫା କରିବ, ଏମାନଙ୍କ ବାସନ ମାଜିବ, ରାନ୍ଧି ବାଢ଼ି ଖାଇବାକୁ ଦବ, ଘର କାମ କରିବ, ଆଉ ଫ୍ରିରେ ବସି ବସି ଆପଣଙ୍କୁ ଗୋଟେ ଚାକରାଣୀ ମିଳିଯିବ, ଏଇଆ ନା? ଏଇଆ ନା? କୁହ, ଏଇଆ ତି? ନାଇଁ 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 ଶାନ୍ତି ଦେବୀ, ମୁଁ ଏତେ ମୂର୍ଖ ନୁହେଁ ଯେ ସିଏ ଭୂମିକୁ ଛାଡ଼ିଦବ।
ବୁଦ୍ଧି ବିବେକ ହରେଇଲେ ମଣିଷ ଅମଣିଷ ହେଇଯାଏ ବୋଲି ମୁଁ ଶୁଣିଛି, ହେଲେ ଆଜି ମୋ ସାମ୍ନାରେ ଦେଖୁଛି ଜିଅନ୍ତା। ଭୈରବୀ, ଭୂମି ବେକରେ ତା ମଙ୍ଗଳସୂତ୍ର ତତେ ଦେଖାଯାଉନି, ଯୋଉଟା ବାହା ହେବା ବେଦୀରେ ଆକାଶ ତାକୁ ପିନ୍ଧେଇଥିଲା ଅଗ୍ନିକୁ ସାକ୍ଷୀ ରଖି? ଆଉ ତା ମଥାରେ ତା ସିନ୍ଦୁର ବି ଦେଖାଯାଉନଥିବ, ଯୋଉଟା ଆକାଶ ତାକୁ ପିନ୍ଧେଇଛି ଜୀବନ ସାରା ଏକାଠି ରହିବା ପାଇଁ। ଆରେ ତୋ ମୁଣ୍ଡ ତ ଛୋଟ, ତୋ ଚିନ୍ତାଧାରା ଛୋଟ, ସେଇଥିପାଇଁ ଏମିତି ଭାବିଲୁ। ଏବେ ଭୂମିର ସଧବା ରୂପ ଦେଖି ଟିକେ ଭାବ, ଚିନ୍ତା କର। ତତେ କଣ ଲାଗୁଛି ମୁଁ ଭୂମିକୁ କୋଉ ପରିଚୟରେ ମୋ ଘରକୁ ନଉଛି?
ମା, ତମେ ଆଜି ଫାଇନାଲି ଭୂମି ଭାଉଜଙ୍କୁ ଆମ ଘରର ବଡ଼ ବୋହୂ ରୂପରେ ଗ୍ରହଣ କରିନେଲ।
ହଁ, ଭୂମି ହିଁ ମୋ ଘରର ବଡ଼ ବୋହୂ।
ଭଗରେ ହେଉ କି ଭାଇ, ମନ ନେଉଥିବ ମୋହି, ବସୁନ୍ଧରା ପରି ସେ ସବୁ ଯାଉଥିବ ସହି। ଘରର ଲକ୍ଷ୍ମୀ ସେ ଅନ୍ନପୂର୍ଣ୍ଣା, ଛୁଇଁ ଦେଲେ ମାଟି ହୁଏ ସୁନା, ଆଣିଦିଏ ହସ ଖୁସି ଚୁନା ଚୁନା ଢେଉ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ
ଆରେ ଏବେ ତମମାନେ ତମ ବଡ଼ ଭାଉଜଙ୍କୁ ଘରକୁ ନବ ନା ଏଇଠି ଠିଆ କରି ରଖିବ? ମୋ ଗାଳି ଶୁଣିବ କି?
ବଡ଼ ବୋହୂ ଆମ ବଡ଼ ବୋହୂ।
ମାଉସୀ, ମୁଁ ଭାବୁଛି ତମେ ତମ ଆନ୍ସରଟା ପାଇଗଲ। ଚାଲ ଭାଉଜ, ତମ ଘର ମାନେ ରାଉତରାୟ ପରିବାର ତମକୁ ଅପେକ୍ଷା କରୁଛି।
ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର, ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର। ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ।
ଆଜି ଏଇଠି କଲୋନୀର ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ତୁ ଏ କାଗଜର ଦସ୍ତଖତ କର, ମୋ ପୁଅର ଜୀବନ ସବୁଦିନ ପାଇଁ ଚାଲିଯା।
ବଡ଼ ବୋହୂ।
ହଁ, ଭୂମି ହିଁ ମୋ ଘରର ବଡ଼ ବୋହୂ।
Thank you ମା,
ଆପଣ ମୋତେ ସପୋର୍ଟ କଲେ, ନିଜର ବୋଲି ଗ୍ରହଣ କଲେ। ସମସ୍ତେ ମୋ ମାଆକୁ କେତେ କ'ଣ କୁହନ୍ତି, ଆଜି ପର୍ଯ୍ୟନ୍ତ ମୁଁ ମୋ ମା ନାଁରେ କେତେ କଳଙ୍କ ଶୁଣି ଆସିଛି। ସମସ୍ତେ ମୋତେ ଅଲକ୍ଷ୍ମୀ କୁହନ୍ତି, ଅଶୁଭ କୁହନ୍ତି, ହେଲେ ଆଜି ଆପଣ ମା, ଆଜି ଆପଣ ମୋ ଉପରେ ଭରସା କଲେ, ମୋତେ ସପୋର୍ଟ କଲେ, ମୋତେ ଏ ଘରର ବଡ଼ ବୋହୂ ରୂପେ ସ୍ୱୀକାର କରି ମୋତେ ଗୋଟେ ନୂଆ ପରିଚୟ ଦେଲେ ମା। Thank you, thank you so much. ମୁଁ ଜୀବନ ସାରା ଆପଣଙ୍କର ଋଣୀ ହେଇ ରହିବି।
କାନ୍ଦନା ଭୂମି, କାନ୍ଦନା। ଭୈରବୀ ଯାହା ବି କରିଛି ଠିକ୍ କରିନି। ସେ ଗୋଟେ ସ୍ତ୍ରୀ ହେଇ ଆଉ ଗୋଟେ ସ୍ତ୍ରୀର ସମ୍ମାନକୁ ତଳକୁ ପକେଇଛି। ଆଜିଠାରୁ ଭୈରବୀ ନାଁରେ କଳଙ୍କ ଲାଗିଗଲା ଯେ ସେ ତୋ ସାଙ୍ଗରେ ଅନ୍ୟାୟ କରିଛି। ଛାଡ଼ ସେସବୁ କଥା। ତୁ ଏ ଘର ପାଇଁ, ଏ ପରିବାର ପାଇଁ ଯାହା କରିଛୁ, ମୁଁ ତା କେବେ ବି ଭୁଲି ପାରିବିନି। ନିଜ ଜୀବନକୁ ଦାଉରେ ରଖି ତୁ ଆମ ଦୋକାନକୁ ବଞ୍ଚେଇଛୁ। ମୁଁ ତୋତେ ଧନ୍ୟବାଦ ଦେବା କଥା।
ନା ମା, ଏ ଘର ଏ ପରିବାରକୁ ମୁଁ ସବୁବେଳେ ନିଜର ବୋଲି ଭାବି ଆସିଛି। ଆଉ ନିଜ ଲୋକଙ୍କ ପାଇଁ କିଛି କରିବାଟା ସାହାଯ୍ୟ ନୁହେଁ, କର୍ତ୍ତବ୍ୟ।
ଠିକ୍ ଅଛି, ମୁଁ ତୋ କଥା ମାନି ନେଉଛି। ହେଲା?
ହେଲା ହେଲା, ଏବେ ଆଉ କେହି ଇମୋସନାଲ ହେବା ଦରକାର ନାହିଁ। ଆଜି ହେଲା ଖୁସିର ସମୟ, ତ ସମସ୍ତଙ୍କୁ ଖୁସି ହେବା ଦରକାର।
ହଁ, ଠିକ୍ କଥା। କେହି ବି ଆଉ ଲୁହ ଗଡ଼ାଉନି। ଯାହା ବି ହେଲା ଭଲ ହେଲା, ଆମ ଦୁଃଖର ଦିନ ଗଲା। ହଉ, ସମସ୍ତେ ଖୁସି ହେଇଯାଅ। ଆଉ ଯେଉଁମାନେ ଆମର କ୍ଷତି ଚାହୁଁଥିଲେ ଏବେ ସେମାନେ କାନ୍ଦିବେ, ଦେଖିବୁ। କାରଣ ଏବେ ମୋ ଆକାଶ ତା ବାପାଙ୍କ ସ୍ୱପ୍ନକୁ ସାକାର କରିବ।
ଆକାଶ, ମୁଁ ଚାହୁଁଛି ଶିବଶଙ୍କର ଭୋଜନାଳୟର ବହୁତ ଶାଖା ଖୋଲୁ। ସମସ୍ତେ ଶିବଶଙ୍କର ଭୋଜନାଳୟକୁ ପ୍ରଶଂସା କରନ୍ତୁ। ସାରା ସହରରେ ଆମ ଭୋଜନାଳୟର ବହୁତ ନାଁ ହଉ।
ହଁ ମା, ମୁଁ ବାପାଙ୍କ କଥା ରଖିବି, ନିଶ୍ଚୟ ରଖିବି। ମୁଁ ଆମ ଶିବଶଙ୍କର ଭୋଜନାଳୟକୁ ବହୁତ ଫେମସ୍ କରିବି। ତାଙ୍କ ସ୍ୱପ୍ନକୁ ସତ କରିବାକୁ ମୋତେ କେହି ବି ଅଟକେଇ ପାରିବେନି ମା, କେହି ବି ନୁହେଁ। ଭୂମି,
ଆକାଶ, ତମର ଏଇ ଠୋପାଏ ଲୁହ ଗୋଟିଏ ଗୋଟିଏ ମୋତି ପରି ଦାମିକା। ତମେ ଆକୁ ଏତେ ସହଜରେ ନଷ୍ଟ କରିଦିଅନି। ତମ ଆଖିରୁ ଠୋପେ ଲୁହ ବୋହିବ ଯଦି ମୋତେ ବହୁତ କଷ୍ଟ ହବ। ମା ଯାହା କହିଥିଲେ ତମେ ଶୁଣିଲ ନା? ସେ ଯାହା ବି କହିଥିଲେ ସବୁ ଠିକ୍ ହିଁ କହିଥିଲେ। ଏବେ ଆମର ଦୁଃଖର ଦିନ ଗଲା, ତମେ ଆଉ କାନ୍ଦନି ପ୍ଲିଜ୍। କେବଳ ଆମ ଭୋଳା ବାବାଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହେଇଯିବ। ହେଲା, ଏବେ ଟିକେ ହସିଦିଅ।
ଭୂମି, ତମେ ନଥିଲେ ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା।
ନା, ଏତେ ସବୁ ଘଟଣା ଭିତରେ ତମକୁ thank you କହିବାକୁ ଭୁଲି ଯାଇଛି।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ମା ଏମିତି କାହିଁକି କରିଥିଲା କେଜାଣି? ତା ପାଇଁ ସାରା କଲୋନୀ ଲୋକ ମତେ ବି ଖରାପ ଭାବୁଥିବେ। ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ କି? ତ ପାଗିଳି ହେଇଗଲାଣି ସିଏ। କଲୋନୀ ଭିତରେ ନିଜ ନାଁଟା ସେ ଯାହା ପକେଇଲା ପକେଇଲା ଛାଡ଼, ତା ସାଙ୍ଗରେ ମୋର ଆକାଶଙ୍କ ସହିତ ବାହା ହବାର ଚାନ୍ସଟା ବି ମୋ ହାତରୁ ହାତ ଛଡ଼ା ହେଇଗଲା। କରିବ ମଣିଷ? ନା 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 ନା, ଆକାଶ ମୋ ଛଡ଼ା ଆଉ କାହାର ବି ହେଇପାରିବନି। ନାଇଁ, ମୁଁ ଏମିତି ହବାକୁ ଜମା ବି ଦେଇପାରିବିନି। ନା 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 ନା, ଆକାଶ ମତେ ଭୁଲ ବୁଝିବା ଆଗରୁ ମତେ ତାଙ୍କୁ ସବୁ ସତ କଥାଟା କହିଦେବାକୁ ପଡ଼ିବ। ହଁ, ମୁଁ ସବୁ କିଛି କ୍ଲିୟର କରିଦେବି। ହଁ, ଯେ ମା ଯାହା ବି କଲା ସେଥିରେ ମୋର କିଛି ବି ଭୁଲ ନାହିଁ, କିଛି ବି ହାତ ନାହିଁ ସେଥିରେ ମୋର। ହଁ, ମୁଁ ଏଇଆ ହିଁ କରିବି। ମୁଁ ସବୁ ସତ କଥା କହିଦେବି, ସବୁ କିଛି କ୍ଲିୟର କରିଦେବି। ହଁ, ଆକାଶଙ୍କ ପାଖକୁ ଯିବି ମୁଁ।